ସେହି ସ୍ଥାନ ସବୁ ବୁଲି ଦେଖାଉଛି ଗୋପାଳ, ଯେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା ପ୍ଲାନ୍ ଆଉ ଶେଷରେ ମନ୍ତ୍ରୀ ନବ ଦାସଙ୍କର ଜୀବନ ନେଇଯାଇଥିଲା ଗୋପାଳ। ତେବେ କିଭଳି ସବୁ ସ୍ଥାନ ବୁଲାଇ ଦେଖାଉଛି ଆଉ ପୁରା କାହାଣୀ କହୁଛି ଗୋପାଳ, ଟିକେ ଦେଖନ୍ତୁ। କେଉଁଠି କେତେବେଳେ କ'ଣ କରିଥିଲା ସବୁ ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚକୁ କହୁଛି ଗୋପାଳ। ଆଉ କ୍ରାଇମବ୍ରାଞ୍ଚ ବି ଗୋପାଳର ସବୁ କଥାକୁ ଧ୍ୟାନରେ ଶୁଣୁଛି। ଆଉ ଗୋଟିଏ ଗୋଟିଏ କ୍ଷଣର ପ୍ରକୃତ କାହାଣୀ ଜାଣିବା ପାଇଁ ପୋଲିସ ଗୋପାଳକୁ ଧରି ଘରକୁ ନେଇ ସବୁ ଡାଟା କଲେକ୍ସନ କରିଥିଲା। ଆଉ ଗୋପାଳ ଦୀର୍ଘ ଦିନ ଧରି ଏସ୍ଆଇ ଭାବେ ଯେଉଁଠି କାମ କରୁଥିଲା, ସେଇ ଫାଣ୍ଡିକୁ ଗୋପାଳକୁ ନିଆଯାଇଥିଲା। ଆଉ ଗୋପାଳକୁ ଗୋଟି ଗୋଟି କରି ସବୁ ପଚାରିଛି କ୍ରାଇମବ୍ରାଞ୍ଚ। ଆଉ ଗୋପାଳ ବି ସବୁ ସତ ମାନିଯାଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, କଡ଼ା ସୁରକ୍ଷା ବଳୟରେ ରିମାଣ୍ଡର 3 ଦିନରେ ଗୋପାଳ ଦାସଙ୍କୁ ତା ନିଜ ଘରକୁ ନିଆଯାଇଥିଲା ଏବଂ ସେଠି କିଛି ସମୟ ଧରି ତଦନ୍ତ କଲା ପରେ ପୁଣି ବ୍ରଜରାଜନଗର ଥାନାର ଗାନ୍ଧୀ ଛକ ଫାଣ୍ଡିକୁ ନିଆଯାଇଥିଲା, ଯେଉଁଠି ଦୀର୍ଘ ଦିନ ଧରି ଏସ୍ଆଇ ଭାବେ କାର୍ଯ୍ୟ କରିଆସୁଥିଲେ ଗୋପାଳ, ସେଇଠିକି ନିଆଯାଇଥିଲା। ଆଉ ସେଇଠି ତନ ତନ କରି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ତେବେ 2 ଦିନ ତଳେ ଗୋପାଳଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରିବା ସହ ଗୋପାଳଙ୍କ ଭାଇକୁ ପୋଲିସ ମଧ୍ୟ ଉଠାଇ ନେଇ ସେପଟେ ପଚରା ଉଚରା କରିଥିଲା। ଏମିତିକି ସେଇଦିନ ଗୋପାଳଙ୍କ ଭାଇଙ୍କ ହୋଟେଲ ବନ୍ଦ ରହିଥିଲା, ଯେଉଁଦିନ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲା ଗୋପାଳ। ଆଉ ସେଇଥିପାଇଁ ଭାଇଙ୍କ ଉପରେ ମଧ୍ୟ ସନ୍ଦେହ ବଢ଼ିଥିଲା। ସେଥିପାଇଁ କ୍ରାଇମବ୍ରାଞ୍ଚ ଭାଇକୁ ମଧ୍ୟ ଉଠାଇ ନେଇଥିଲା। ପୁଣି ଏପଟେ ଗତକାଲି ଗୋପାଳଙ୍କ ହାତ ଲେଖା ଚିଠିକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ ସବୁ ଦିଗରୁ ଏବେ ତନ ତନ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଆଉ ଯାହା ଜଣାପଡ଼ୁଛି, ଅତି ଶୀଘ୍ର ଜଣାପଡ଼ିଯିବ ଯେ ଗୋପାଳ କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲେ, ତାର ପ୍ରକୃତ ଉଦ୍ଦେଶ୍ୟ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।